ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରମ ବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ବହିବି ଆଜି ବ୍ରଜଙ୍ଗନା। ଆରେ ଏତ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ। ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ହରେ କୃଷ୍ଣ ନାମ ହେ ତୁଣ୍ଡ ଗାଉ ଗାଉ ହେ ଜୀବନଟା ଚାଲି ଯାଉ। ହେ ମଣିମା ଗୁହାରି ଶୁଣିମା ହେଉ, ହେ ମଣିମା ଗୁହାରି ଶୁଣିମା ହେଉ।
ଶୈଳୀ ଭଲ ରହିଲା, ବହୁତ ବଢିଆ ଗୀତ ଗାଇଲ। କିନ୍ତୁ ଗୋଟିଏ ଅସୁବିଧା ହଉଛି, ଯଦି କହିବି ତାହେଲେ ତମେ କହୁଛ ଆମକୁ କ୍ୟାଁ କହୁଛ। କହିଲେ ଭଲ, ମୋ ପେଣ୍ଡାଲରେ ଯୋଉ କଳାକାର ନାଚ କରିପାରିବନି ଦଣ୍ଡ ଜଗତରେ ସେ ନାଚ କରିପାରିବନି କେବେ। ଗୀତଟା ଗାଇଲା ବେଳେ ଯଦି ଆଖିଟା ଖୋଲା ରଖନ୍ତ ଭଲ ହୁଅନ୍ତା, ବନ୍ଦ ହେଇଯାଉଛି ନା। ଚଲ ଚେଷ୍ଟା କର ଖୋଲିବା ପାଇଁ।
ଏ ଭଜ ଭଜ ହରିଙ୍କର ନାମ, ଏ ତାଙ୍କୁ ଭଜିଲେ ମିଳେ ଆନନ୍ଦ। ଏ ଭଜ ଭଜ ହରିଙ୍କର ନାମ, ଏ ତାଙ୍କୁ ଭଜିଲେ ମିଳେ ଆନନ୍ଦ। ଏ ସେଇ ହରିଙ୍କ, ଏ ସେଇ ହରିଙ୍କ କୃପା ଅପାର। ଏ ଘେନ ଘେନ ହେ ଠାକୁର ପାଦେ ଜୁହାର। ଏ ଭଜ ଭଜ ହରିଙ୍କର ନାମ, ତାକୁ ଭଜିଲେ ମିଳେ ଆନନ୍ଦ। ଭଜ ଭଜ ହରିଙ୍କର ନାମ, ତାକୁ ଭଜିଲେ ମିଳେ ଆନନ୍ଦ। ସେଇ ହରିଙ୍କ, ସେଇ ହରିଙ୍କ କୃପା ଅପାର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଜୀବନ ଏମିତି ଦର ଭଙ୍ଗା ଡଙ୍ଗା କେତେବେଳେ ବୁଡ଼ିଯିବ। ଏ ଜୀବନ ଏମିତି ଦର ଭଙ୍ଗା ଡଙ୍ଗା କେତେବେଳେ ବୁଡ଼ିଯିବ। ତୁମ ନାମ ଧରି ଆହୁଲା ପେଲିଲେ ନିମିଷେ କୂଳେ ଲାଗିବ। ତୁମେ ଭଜିଲେ ଶ୍ରୀ ହରି ନାମ, ସବୁ ପୁରି ଯାଏ ମନସ୍କାମ। ତୁମେ ଭଜିଲେ ଶ୍ରୀ ହରି ନାମ, ସବୁ ପୁରି ଯାଏ ମନସ୍କାମ। ଏ ଦୁଃଖ, ଏ ଦୁଃଖ ହୋଇଯାଏ ଦୂର। ଘେନ ହେ ଠାକୁର ପାଦେ ଜୁହାର। ଘେନ ହେ ଠାକୁର ଆଉ ପାଦେ ଜୁହାର। ଏ ମାଝିରେ ମୋ କାଳିଆ ମାଝି, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ହେ ମାଝିରେ ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ।
ଗୋପୀନାଥପୁର ସଖୀ।
ବଦର କାଠକୁ କାଢି।
ତମକୁ ଯଦି ବ୍ରେକ୍ ନ ଦେବି ସରିବନି ବିଲକୁଲ ତମ ଗୀତ ଗାଇବାଟା। ରଖ ଡଙ୍ଗାଟା, ରଖ।
କିରେ ବାବୁ, ଏ କଇବରତ କୂଳର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ବାସେଳୀ।
ଡଙ୍ଗାଟା ରଖିଦିଅ। ଶୁଣ, ଯଦି ବାସେଳି ବନ୍ଦନା ଗାଇବା କଥା ନାଇଁ ଗାଇବ ଯେ ଦେବୀ ସୁଯୋଗ ଦେବି। ତମେ ବେଶୀ ହାଡ଼େ ଭଜନଟା ବଢେଇଦେଲ, ତେଣୁକରି ବାସେଳି ବନ୍ଦନା ପଦେ କରି ରଖିବ।
ମୋରି ନାମରେ ପୂଜା କରୁଥିବି, ଗନ୍ଥି ଦେଇ ମାଗୋ ମନ୍ଦାର ମାଳି। ମୋ ମା ବାସେଳି, ମୋରି ନାମରେ ପୂଜା କରୁଥିବି, ମୋରି ନାମରେ ପୂଜା କରୁଥିବି, ଗୁନ୍ଥି ଦେଇ ମାଗୋ ମନ୍ଦାର ମାଳି। ଉଜାଣି ଯମୁନା ପାଣି ଅକଳନା, ପାରି ହୋଇଯିବି ହେଲେ ତ କରୁଣା। ଉଜାଣି ଯମୁନା ପାଣି ଅକଳନା, ପାରି ହୋଇଯିବି ହେଲେ ତ କରୁଣା। ମାନ ରକ୍ଷା କରିବୁ ମତେ ଘୋଡ଼ାଇ କାନି ପଣନ୍ତେ, ମାନ ରକ୍ଷା କରିବୁ ମତେ ଘୋଡ଼ାଇ କାନି ପଣନ୍ତେ। ତୋର ନାମ ଧରି ଏ ତ ଡର ଧରି, ତୋର ନାମ ଧରି ଏ ତ ଡର ଧରି, ନେଉଅଛି ମାଗୋ ଦିଅ ସାଧୁ ମୋ ମା ବାସେଳି। ମୋ ମା ବାସେଳି। କିରେ ବାବୁ, କିରେ ଅଧଘଣ୍ଟେ ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ। କିରେ ପୁଅ, ଆଉ କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା? ହାଁ, ଠୁକିଲୁ ପୁଅ ଟିକେ।
ହଁ।
କିଲୋ କିଏ ଡାକି?
ଶୁଣ ଶୁଣ, ତରାଇ ବୋଲି ନାହିଁ। ଆଧୁନିକ ଗାଅ, ଆଲବମ ଗାଅ, ତମେ ଚମ୍ପୁ ଗାଅ, ଛନ୍ଦ ଗାଅ, ଯାହା ଗାଅ ଫ୍ରି।
ଆଜ୍ଞା।
କିନ୍ତୁ ଉଭୟ ତମେ କଥା କହିବନି କି ସେ କଥା କହିବେନି। କିନ୍ତୁ ତରାଇ ବୋଲି ନାହିଁ, ଆଲବମ ପଦେ ଗାଇବ, ପରିଚୟ ପଚାରିବ।
ଯମୁନା ଦଶା ଯମୁନା ଘାଟରେ ପାହାନ୍ତାରେ କିଏ ଡାକ ଦିଏ ନାଉରିରେ, ଆଉ ଥରୁଛି ଦେହ ଶୀତରେ। ତମ ଡାକ ତ ଶୁଣିଲା ପରେ ଆରେ କିଏ ସେଇ ଝିଲି ମିଲି ଦେଇଗଲା ଚାଲି। ହୋଇଛି ଝଡ଼ି ବରଷା ଜାଣି ଯମୁନା ଦଶା। ଯମୁନା ଘାଟରେ ପାହାନ୍ତାରେ କିଏ ଡାକ ଦିଏ ନାଉରିରେ, ଯମୁନା ଘାଟରେ ପାହାନ୍ତାରେ କିଏ ଡାକ ଦିଏ ନାଉରିରେ, ଥରୁଛି ଦେହ ଶୀତରେ। ତମ ଡାକ ତ ଶୁଣିଲା ପରେ, ତମ ଡାକ ତ ଶୁଣିଲା ପରେ କିଏ ଡାକ ଦିଅ କାହା ଘର ଝିଅ, କେଉଁଠାରେ ତୁମ୍ଭ ଘର, ଆଉ କି କାରଣେ ଘାଟା ହୁରି କରୁଅଛ? ଭଲ ହଉଛି ଆଉ କି କାରଣେ ଘାଟା ହୁରି କରୁଅଛ, ଆଉ ସନ୍ଦେହ ମନରେ ମୋର ଶୀଘ୍ର ଗୃହେ ଫେର। ଆଉ ଆଜି ନ ପାରିବି ପାର, ଶୀଘ୍ର ଗୃହେ ଫେର।
ହ୍ୟାଲୋ, ବଉଳନି କି ମକରନି, ସିଧା ଗୀତ ତ କଥା ନାହିଁ ଆଉ।
ଆରେ ମୋର ନାଉରି ପିଲା ଧୀବର ଟୋକା,
ଖାଇ ଯାଇଛି, ଖାଇ ଯାଇଛି।
ଘାଟ କୂଳେ ଡାକ ଦେଉଛୁ କପ ଗୋପିକା। ଆରେ ମୋର ନାଉରି ପିଲା ଧୀବର ଟୋକା, ଘାଟ କୂଳେ ଡାକ ଦେଉଛୁ କପ ଗୋପିକା। ଆରେ ମୋର ନାଉରି ପିଲା ଧୀବର ଟୋକା, ଗୋପ ଲଳନା। ଆମେ ତୋ ପାଇଁ ଜଗି ଅଛୁ ରେ। ଏ ନାଉରୀ ଭାଇରେ ପୁରାରୁ ଗାଇରେ ଖୁଚୁ ଖୁଚୁ କରିନା ମୋର ତୋହର ମଥୁରା ବୁଲେଇ ନବୁରେ। ଏ ନାଉରୀ ଭାଇରେ ଗୋପପୁରରୁ ଗାଇରେ ଖୁଚୁ ଖୁଚୁ କରିନା ମୋର ତୋହର ମଥୁରା ବୁଲେଇ ନବୁରେ। ଗୋପପୁରରୁ ଗାଇରେ ଖୁଚୁ ଖୁଚୁ କରିନା ମୋର ତୋହର ମଥୁରା ବୁଲେଇ ନବୁରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟାକୁ ଦହି ରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟାକୁ ଦହିରେ। ମୋର ସାଥେ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ପକାନ୍ତା ହେ ଭାଇ ନାଉରୀ। ମୋର ସାଥେ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ପକାନ୍ତା ହେ ଭାଇ ନାଉରୀ। ନାଭକୁ ଲଗାଅ କୂଳରେ ତପର କନିଆରେ। ଗୋବିନ୍ଦାନନ୍ଦିନୀ ଯାଉଛି ମଥୁରା ହାଟ ସିନା ନହୁଆ ନମନା। ଆମ୍ଭକୁ ପାଉଣା ଦେଲେ ଦୂର ନାବେ ବସିବୁ ସିନା।
କିରେ ବାବୁ, କିରେ ପଚାରିଲି ଯେ କହିଲେ ଆମେ ଗୋପପୁରରୁ ଗୋବିନ୍ଦାନନ୍ଦିନୀ।
ହ୍ୟାଲୋ।
ଆଁ କିରେ ବାବୁ, ଟିକେ ପରିଚୟ ଉପରକୁ ଯିବା ନା ଆଉ? ଆଁ ଏମାନେ ଗୋପରୁ ନା ଆଉ କୋଉଠି ଟିକେ ଜାଣିବା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ଅପହାତିଆ ଘାଟ ଫୁଲେ କରୁଛ ହାଲା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ ଫୁଲେ କରୁଛ ହାଲା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ ଫୁଲେ କରୁଛ ହାଲା।
କଣ କହିଲ ଟିକେ? ବିଶାଖା, ଇନ୍ଦୁରେଖା, ତୁମେ ଧୀରେ ଧୀରେ ହଲା ସନ୍ତା ଇନ୍ଦୁରେଖା, ତୁମେ ଧୀରେ ଧୀରେ ହଲା ସନ୍ତା।
ତମେ ଶୁଣିକି
ତୁମେ ଧୀରେ ଧୀରେ ହଲା ସନ୍ତା ଇନ୍ଦୁରେଖା, ତୁମେ ଧୀରେ ଧୀରେ ହଲା ସନ୍ତା। ତୁମେ ଧୀରେ ଧୀରେ ହଲା ସନ୍ତା।
ତମେ ଶୁଣିକି
ତମର ପୁରା କେଟରି ଯାଉଛି ହଲା ସନ୍ତା ହେନ୍ଦୁରେଖା। ହୋଇ ମହାରସ କହିଅଛି କଂସ, ନ ଛାଡ଼ିବୁ ଘାଟେ କାହାକୁ। ହୋଇ ମହାରସ କହିଅଛି କଂସ, ନ ଛାଡ଼ିବୁ ଘାଟେ କାହାକୁ। ପଢ଼େ ଗୋପାଳ, ବିଶ୍ୱାସ ନାହିଁ ଗୋପାଳକୁ। ଆଜ୍ଞା ମାନିଥିବୁ ମୋହରି। ମୋର ଅବଜ୍ଞା କରିବୁ, ମରିବୁ ମୋହରି। ଆରେ ଦାଉରି ଆଜ୍ଞା ମାନିଥିବୁ ମୋହରି। ତେଣୁ କରି ଘାଟ ପାର କରୁନାହିଁ, ପଳାଏ ଘାଟ ଛାଡ଼ି। ତେଣୁ କରି ଘାଟ ପାର କରୁନାହିଁ, ପଳାଏ ଘାଟ ଛାଡ଼ି। ଆମ ରାଜାର ଆଜ୍ଞା ନ କରେ ଅବଜ୍ଞା, ଆଗ ମୋ ରାଜାର ଆଜ୍ଞା ନ କରେ ଅବଜ୍ଞା। ଗୃହେ ଯାଅ ବାହୁଡ଼ି ଦେବି ନାହିଁ ଛାଡ଼ି। ଏଠାରେ ନ ପରହୁରି ଦେବି ନାହିଁ ଛାଡ଼ି।
ନାବିକ ବେଶୀ କିଛି କଷ୍ଟ ପଚାରିନି। ଆଲବମ ଆଉ ଗାଇବନି କେହି, ଆଗେ ଆଲବମ ଗାଇବନି, ଖାଲି ପ୍ରତିଶ୍ରୁତି।
କଂସ ମନା କରିଛି ପାର କରିବନି, ତମେ ଘରକୁ ଯାଅ।
କଂସ ମନା କରିବା ପାଇଁ କିଏ?
ଏଟା ମତେ ପଚାରିଲେ ନା ତାକୁ?
ମୁଇଁ ହେଲା ତାକୁ କହି, ଆପଣ କହିଲେ ବୋଲି ସିନା ଆମେ ଆପଣଙ୍କୁ କହୁଛୁ ନା, ଆଉ ଖାଲି ତା ଭିତରକୁ ନେଇ ଯାଉଛି।
ତାକୁ କୁହ, ତାକୁ କୁହ।
ଆଉ ଶୁଣ ଗୋ ତରାଇ ମନ କରୁଣ ଦେଇ କହୁଅଛି ଏକ ବାଣୀ। ଆଉ ଘାଟରେ ଯେ କୃଷ୍ଣ, ଘାଟରେ ଯେ କଂସ, କିଏ ଯେ ତୋହର ମନା କରିବାକୁ ପୁଣି ଆଗ ତରାଇ ଭାଇ। ନନ୍ଦ ରାଜା ଘାଟେ ଯୋଗାଇ ଖାଇ ଆଗ ତରାଇ ଭାଇ। ମୋ କହିବା ଅର୍ଥ, ଘାଟ କୂଳରେ ତମକୁ ନନ୍ଦ ଜଗାଇଛନ୍ତି।
ବୁଝିପାରିଲିନି।
ଗୋପପୁରର ରାଜା ହେଉଛନ୍ତି ନନ୍ଦ। ଯେହେତୁ ତମକୁ ଘାଟ କୂଳରେ ନନ୍ଦ ଜଗାଇଛନ୍ତି, କଂସ ମନା କରିବା ପାଇଁ କିଏ?
ନା ନା, ଶୁଣ, ଆରେ ଆରେ କରିବା ଯେ ଆଉ ଟିକେ ସରଳ କରିଦଉଛି। ସେ କହିଲେ ମତେ କଂସ ମନା କରିଛି ଯେ କାହାକୁ ପାର କରିବୁନି, ଗୋପାଳ ମାନଙ୍କୁ ବି ମୋର ବିଶ୍ୱାସ ନାହିଁ।
ହଁ।
ତେଣୁକରି ତମେ ତାକୁ ପଚାରିନ ତତେ କିଏ ଯୋଗେଇଛି କଂସ? ତାକୁ ପଚାରିନ କଂସ ତତେ କେମିତି ଯୋଗେଇଲା ରେ ବୋଲି, ତତେ କାଁ ଯୋଗେଇଲା ରେ?
ଆଉ ଶୁଣ ଶୁଣ ଆଗ ତରାଇ ଗୋ, ଯାହା ପଚାର ବାଣୀ, ଯାହା ପଚାର ବାଣୀ। କି ପାଇଁ ଯେ କଂସ ରାଜା ତୋତେ ଘାଟେ ଜଗାଇ।
କିରେ ବାବୁ, କଂସ ରାଜା ମତେ କଣ ପାଇଁ ଜଗେଇଛନ୍ତି ଏଇ କଥା ତ ନା? ଆଲବମ ଉପରକୁ ଟିକେ ଯିବା କି ସାର୍ ପଦେ?
ନାଇଁ ନାଇଁ, ତମେ ସର୍ଟରେ କହିଦବ ତତେ କାଁ କଂସ ଯୋଗେଇଛି ତମକୁ। ଆଉ ଆଲବମ ନାହିଁ, ଆଲବମ ନହେଲେ ମୁଁ ସାରି ପାରିବିନି କିଛି।
ଏଟା କହିବ ସାର୍ ଗୋଟେ ପଦେ ଖାଲି।
ଚଲ ତମେ କୁହ, ଚଲ ଆଲବମ ନାହିଁ, ତମେ ପଚାର।
କିରେ ବାବୁ, ବହି ହେଲା ରସକଲ୍ଲୋଳ, ଲେଖିଲେ ଦୀନକୃଷ୍ଣ ଦାସ। କିରେ ବାବୁ, ଗାଇଲେ ଲୋକ ଶୁଣିବେ ନା? ଆଉ କଲା ମନରେ ବିଚାର ଵିଷ୍ଣୁ ମାୟା ଅଗୋଚର, ଵିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି, ତାହା କର୍ଣ୍ଣେ ମୁଁ ଶୁଣିଛି, ତାହା କେମନ୍ତେ କରିବି ଏ କଥାକୁ ମୋଚନ। କାନ୍ତାୟନୀ ରୂପ ସେ ହୋଇ ନବକୂଳକୁ ସେ କରି ନାହିଁ। ଆଜ୍ଞା, ମୋର କଥା ହେଲା କଲା ମନରେ ବିଚାର ଵିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଆଜ୍ଞା, ଵିଷ୍ଣୁର ମାୟା ଅଗୋଚର, ସେ ମୋହିନୀ ରୂପକୁ ଧାରଣ କରି ବୈଲୋଚନ ରାକ୍ଷସକୁ ବଧ କରିଦେଲା। ଏମିତି ଶିବଙ୍କୁ ବି ହନ୍ତସନ୍ତ କରିପାରିଥିଲା। ତେଣୁକରି ଏ ଗୋପିକା ମାନେ ଆଜି ଘାଟ କୂଳକୁ କାଳେ ମୋହିନୀ ରୂପକୁ ଧାରଣ କରି କୃଷ୍ଣ ବେଶରେ ଆସିଥିବେ, ସେଥିପାଇଁ କଂସ ରାଜା ମତେ ମନ କରିଛନ୍ତି ଯେ ଗୋପବାସିନ୍ଦା ଯେତେ ଆସିବେ କାହାକୁ।
ଘାଟକୁ ଛାଡ଼ିବୁ ନାହିଁ।
ମୋଟାମୋଟି କଥା ନାବିକର କହିବା କଥା ହେଲା, ଯେମିତି ମାଳତୀ କନ୍ୟା ବୈଲୋଚନକୁ ବଧ କଲେ, ନାରାୟଣ ନିଜେ ନାରୀ ରୂପ ହେଇକିରି ଯୋଉ ଗୀତଟା ଗାଉଥିଲେ, କଲା ମନରେ ବିଚାର ବିଷ୍ଣୁମାୟା ଗୋଚର, ଯେମିତି ନାରାୟଣ ମାଳତୀ କନ୍ୟା ହେଇକିରି ବୈଲୋଚନକୁ ବଧ କଲେ, ତମେ କାଳେ କିଏ ଆଇଥିବ ମତେ ମାଇକିନା ହେଇକିରି ବଧ କରିଦବ, ତେଣୁକରି ମୋଟାମୋଟି କଥା ତମେ ମାଇକିନାକୁ ପାର କରିବନି। ସେଇଥିପାଇଁ ମାଇକିନା ରୂପ ହେଲେ ସେ ଭୟ କରୁଛି।
ଖାଲି ମାଇକିନା ଆଶାରେ ନାହିଁ, ଗୋପ ବାସିନ୍ଦା ଯେତେ ଆସିବେ କାହାକୁ ଆଜି ଛାଡ଼ିବିନି।
ଯା,
ଆଲୋ ବଉଳ, ଗୋପ ବାସିନ୍ଦା ଯେତେ ଆସିବେ, ମୁଁ ପଚାରିଲି ତାହେଲେ କଂସ କହୁଛି ଯେ ଗୋପପୁରରୁ କାଳେ ନାରୀ ରୂପ ହୋଇ ଆସିଲେ ମତେ ବଧ କରିଦେବେ, ସେ ସେଇଥିପାଇଁ କଂସ ଜଗେଇଛି।
ହଁ ଗରାଇ।
ନାରୀକି ତ ଭୟ କରୁଛି ସେ। ଆଉ
ନାରୀ କି ଭୟ କରୁଛି? ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ଶୁଣେ ବିଦୁ ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ଶୁଣେ ବିଦୁ ଛାୟା। ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ କୃଷ୍ଣ କାଳେ ନାରୀ ରୂପ ହୋଇ ଆସିଥିବେ କିମ୍ବା ଗୋପ ଗୋପାଳ ବାସୀ ଆସିଥିବେ ନାରୀ ରୂପ ହୋଇ, ସେଇଥିପାଇଁ ମତେ ଭୟ ଲାଗୁଛି।
ହଁ ଗରାଇ।
କିଆ କୃଷ୍ଣ ଚାହିଁଥିଲେ ନିଜ ଅବତାରରେ କାହାକୁ ମାରି ପାରିନଥାନ୍ତେ, କଣ ପାଇଁ ସେ ନାରୀ ହେଲେ? ସେଇ କଥାଟାକୁ ଆଗ ବୁଝିବ ନା ଆଉ। କଣ ପାଇଁ କୃଷ୍ଣ ନାରୀ ହେଇକି ସମସ୍ତଙ୍କୁ ବଧ କଲେ? କଣ ପାଇଁ ଚାହିଁଥିଲେ? ଯଦି ଚାହିଁଥାନ୍ତେ ରାବଣକୁ କୃଷ୍ଣ ହେଇକି ମାରିଥାନ୍ତେ, କଣ ରାମ ହେଲେ କଣ ପାଇଁ? କଂସକୁ ଯଦି ମାରିଥାନ୍ତେ ରାମ ହେଇକି ମାରି ପାରିଥାନ୍ତେ, ପୁଣି କୃଷ୍ଣ ହେଲେ କଣ ପାଇଁ? ସବୁ ଅଛି ନା ଆଉ। ମାୟା ଲୀଳା ବିକୃତ କଳେବର ଦେବ ମାନବ ଅଗୋଚର। ଆଲୋ ବଉଳ, ନାରୀକୁ ତାର ବିଶ୍ୱାସ ହଉନି।
ହଁ ଗରାଇ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଉ ଶୁଣ ଗୋ ତରାଇ, କହୁଅଛି ମୁହିଁ ସତ୍ୟ ଯୁଗର ଘଟଣା। ଶୁଣ ଗୋ ତରାଇ, କହୁଅଛି ମୁହିଁ ସତ୍ୟ ଯୁଗର ଘଟଣା। ପୁରୁଷଟି ସେଠି ଅକ୍ଷମ ହୋଇଲେ, ପୁରୁଷ ଯେଉଁଠି ଅକ୍ଷମ ହୋଇଲେ, ନାରୀ ସେହିଠାରେ ସିନା ଗୋ ଆଗ ତରାଇ ଭାଇ। ସୃଷ୍ଟି ରକ୍ଷା କରିଥାଏ ସେହି ନାରୀ ଅଟଇ ମୁହିଁ।
ସାରେ, ଆପଣଙ୍କର ମନକୁ କଣ ପାଇଲା କି? ମୁଁ ଗାଇଲି ଫାଳକେ, ସେମାନେ ଗାଇଲେ ଫାଳକେ।
ନା ନାଇଁ, ଶୁଣ ଟିକେ ଇଏ କରିଦଉଛି। ଏ ରୁହ, ମୁଁ କାଇଁ ଭଲ ଭଲ ହଉଛ, କହ କଣ ହବ, କଣ ହବ? ତମେ ଯୋଉଟା କହିଲ ଯେ ମୁଁ ଗୋପପୁରରୁ କାହାକୁ ପାର କରିବିନି, ଏଟା କାରଣ ଯେ ତମର ବୈଲୋଚନକୁ ଯେମିତି ମାରିଲେ ନାରାୟଣ ନାରୀ ରୂପ ହେଇକିରି, ତାପରେ କଣ ମତେ କୁହ,
ବୈଲୋଚନ ରାକ୍ଷସକୁ ଯେମିତି ନାରୀ ବେଶ ଧାରଣ କରି ମାରିଥିଲେ, ସେମିତି କଂସ ରାଜାକୁ କାଳେ ନାରୀ ମୋହିନୀ ରୂପକୁ ଧାରଣ କରିକି ଘାଟ କୂଳକୁ ଗୋପିକା ମାନେ ଆସିଥିବେ, ସେଥିପାଇଁ କଂସ ରାଜା ମତେ ମନା କରିଛନ୍ତି ଯେ ଗୋପ ବାସିନ୍ଦା ଯେତେ ଆସିବେ ତମେ କାହାକୁ ଛାଡ଼ିବନି। ମୋ କଥା ଥିଲା ଆଜ୍ଞା।
ବୁଝିପାରିଲ?
ବୁଝିପାଇଲି।
ସେ କହିଲେ କଂସ କହିଛି ଯେମିତି ନାରାୟଣ ମାରିଦେଲେ ମାଳତୀ କନ୍ୟା ହେଇକିରି ବୈଲୋଚନକୁ, ଗୋପପୁର ବାଲା କାଳେ କିଏ ଆଇଥିବ ମତେ ନାରୀ ରୂପ ହେଇକିରି ମାରିଦବ, ନାରୀ କି ମାଇନା କଥା ସେ ଭୟ କରୁଛି, ଏଇଟା ହେଲା କଥା।
ସେ ବଙ୍କୁଶୀ
ତେଣୁକରି ତାଙ୍କୁ କେମିତି ନାରୀ କି ଭୟ ହବନି ତମେ ତ କହିଦବ। ଆଉ ହଁ କହିବ।
ନାରୀକୁ କେମିତି ଭୟ ହବନି? ଯେତେବେଳେ କଂସ ଆସି ଆଣିଲା ବିଜୁଳି କନ୍ୟାକୁ, ସେତେବେଳେ ଯେତେବେଳେ କଚାଡ଼ିବା ପାଇଁ ନେଲା, ସେତେବେଳେ ସେ ନାରୀ ହୋଇଥିଲା, ସେ କାହିଁ ତ ମାଇଲାନି କଂସକୁ?
ମୋ କହିବା କଥା।
ତମେ କୁହ, ତାକୁ କହିବ।
ଶୁଣ ଶୁଣ ଆଗ ଚଢ଼ାଇ ତୁମ କହିବା ବାଣୀ, ତୁମ କହିବା ବାଣୀ। ଗୋପରୁ ଯେ ଏକ ନାରୀ କହି ମଥୁରାପୁରେ ପୁଣି, ସେହି ନାରୀ ଯାଇ କଂସକୁ ଯେ ଶୂନ୍ୟ ବାଣୀ କହିଲା, ଶୂନ୍ୟ ବାଣୀ କହିଲା। ସେଥିପାଇଁ କଂସ କାହିଁକି ଯେ ମରଣ ଯେ ନହିଲା। ସାରେ, ସେ କହିଲେ, ଟିକେ ମୁଁ କହିଦେବି ସାରେ, ଯେ ଗୋପପୁରରୁ କାଳେ ନାରୀ ଆସିଲେ କଂସକୁ ମାରିଦେବେ ବୋଲି କଂସ ତାକୁ ଜଗେଇଛି, କିନ୍ତୁ ଗୋପପୁରରୁ ନାରୀ ପ୍ରଥମେ ଯାଇ ସାରିଛି। ଯେତେବେଳେ ବିଜୁଳି କନ୍ୟା ସ୍ୱୟଂ ଯୋଗମାୟା ଯଶୋଦାଙ୍କ ଗର୍ଭରେ ଜନ୍ମ ହେଲେ, ସେତେବେଳେ ଯେତେବେଳେ ନନ୍ଦ ତାକୁ ଧରିକିରି ପୁତ୍ରକୁ ନେଇକିରି ସେ କନ୍ୟାକୁ ଆଣିଲେ, ସେଇ ସମୟରେ କଣ ହେଲା ନା, କଂସକୁ ଯେତେବେଳେ ଆମେ କଂସ ତାକୁ ନେଇକିରି କଚାଡ଼ିଲା ବେଳେ ସେତେବେଳେ ସେ କନ୍ୟା ମାରି ପାରିଥାନ୍ତା, କିନ୍ତୁ କଣ ପାଇଁ ମାରିଲାନି, ସେଇଟା ଆମେ ଗୋଟେ ବିଶ୍ୱାସ ଦେଲୁ। ତମେ କୁହ ତାପରେ କଣ କହୁଛ? ଆଉ
କିରେ ପୁଅ, କିରେ ବୁଲି ବାଲିକିରି ଆସିଲେ ହେଇଠି କେତେ କେତେ ମହାରଥୀ ଗଲେ ନା ତମେ ଆସିଛ। କିରେ ପୁଅ, ନାରୀ ଯଦି ସେ ବିଜୁଳି କନ୍ୟା ଆକାଶବାଣୀ ବି କରିଥିଲା, କଂସ ଜାଣିଥିଲା ବୋଲି ସେଥିପାଇଁ କାଳେ ଆଉ କିଏ କାଳେ କୃଷ୍ଣ ମୋହିନୀ ରୂପକୁ ଧାରଣ କରି ଆସିଥିବ ବୋଲି ମତେ ମନା କରି ତମକୁ ପାର କରିବିନି ବୋଲି।
ତମେ ତ ନିଜେ ବାଉଳେଇ ହେଇଯାଉଛ।
ତ ତମେ ସିନା କହିବ ଯେ ଆମ ବଳା ଦୁର୍ବଳା ନାରୀ ଆମକୁ ଟିକେ କରିଦିଅ, ହେଲେ ସିନା ମୁଁ କରିବି। ଆଉ ତମେ ଗ୍ରାଫିକ ଦେଖିଲେ କଣ ହବ କି?
ଓହୋ, ତମେ ଆଗ ହାର ମାନୁଛ,
ରେ ବାବୁ, ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଆଉ ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଚଣ୍ଡାଳଟି ମୁହିଁ। ତେଣୁକରି ସଫା ସଫା କହିଦଉଛି ଯେ ମୋର ତ୍ରିଗୁଣ ସଙ୍ଗ ନାହିଁ। ଆଜ୍ଞା, ମୁଁ ଗୋଟେ କେଉଟ, ସବୁବେଳେ ମାଛ ବେପାର କରିବା ମୋର ଧନ୍ଦା, ସବୁବେଳେ ମିଛ କହି କହି ବେପାର କରୁଛି। ତେଣୁକରି ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଚଣ୍ଡାଳଟି ମୁଁ ଚଣ୍ଡାଳ ମଣିଷ, ତେଣୁକରି ତମକୁ ମୁଁ କରିବିନି। କିରେ ବାବୁ, କିରେ ଆ ପୁରା ଏଠି ଘାଣ୍ଟି ହେଉଛି ମ।
ଘାଣ୍ଟି ହେଇଯିବ।
ଆଉ
କହିଲା କେତେ କେତେ ରଥି ହାର ମାନିଲେନି, ତୁଇ ୟୁଟ୍ୟୁବ ଦେଖିବୁ କେତେ କେତେ ରଥି କୋଉଠି ହାର ମାନୁଛନ୍ତି।
ଆମ ପାଇଁ ଅଧିକ ତୁଇ ନୂଆ।
ହଉ,
ମୁଇଁ ପରିଚୟ ଦେଲି କଣ, ମୁଇଁ ପ୍ରଥମରୁ ଧରିଲିନି ତ କଥାଟା। ମୁଁ ଖାଲି କହିଲି ଆମ ସାଙ୍ଗେ ନୂଆ ପଡିଛି, କିଛି ଧରିଲିନି। ଗୋବିନ୍ଦାନନ୍ଦିନୀ କିଏ ଚିହ୍ନିଛୁ? ମୋ ପରିଚୟ କଣ ଦେଖି କହିପାରିବୁ? ହଁ,
ହଁ, ରୁହ। ନାଇଁ, ଆମେ ଦେଖିବା, କିଛି ବାଳ ହବନି। ହଉ, ଆରମ୍ଭ କର, ଢଗ ଗାଇବନି ପରେ।
ଆଜି ଚାକି ଦିଅ ଯେ ଭସ କରୁନ। ଆରେ ଜଳ ଜଳା ହଇଲୁ ଲଙ୍ଗଳାରେ ହଇଲୁ ଲଙ୍ଗଳା, ମା ଭଉଣୀ କି ନାହିଁ। ଆଜି ଏ ଗ୍ରାମରେ ପଡ଼ିଛୁ ହାବୁଡ଼େ, ପଡ଼ିଛୁ ହାବୁଡ଼େ, ପାଦ ତଳେ ଦେବୁ ଯାଇ ପିଲା ଲାଗୁ କରି, ମୁଖେ ଦେବୁ ଚୂନ ତାଳି।
ରୁହ ରୁହ, ତମେ ତାକୁ ନ ଜଣ ଯାକ ରୁହ ଟିକେ, ଆଉ ରୁହ ଟିକେ। ତମେ ତାକୁ ନ ଜଣ ଯାକ ଡରୁଛ କି? କଣ ଲାଗିବ ନାହିଁ?
ଏ ସାର, ମୁଁ ଡରିବା ବାଲା ନାହିଁ।
ପୁରା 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 ହୃଷ୍ଟ ପୃଷ୍ଟ ଦେଖା ନା, ପାଖରେ ଗଲ ହାରି, ଏ ପାଖରେ ଗଲ ହାରି।
ତାକୁଡ଼ିକି ମାଟି ବସିବି
ଖାଲି ଡାକି ହେଲା ଆଉ।
ହଁ, ଶୁଣ, କେହି କାହା ଦେହରେ କାହା ହାତ ମାରିବନି।
ଆଜ୍ଞା।
କରେଣ୍ଟ 1,32,000 ଭୋଲ୍ଟ ଜଳିଯିବ।
ସାରେ,
ସାରେ, ମାଟି ସାରେ ହାତ ଲଗେଇବୁନି, କିନ୍ତୁ ମାଟି ବହିବୁ ଯେ ଆଜି ହଗି ପକେଇବ ଏଠି।
ଆଗ HIV test କରିବ, ତାପରେ ଟଚ୍ କରିବ।
ହଁ, ଚାଲ, କଥା ନାହିଁ, ଚାଲ।
ଆଜି ତୋ ରଙ୍ଗ ପେଣ୍ଟିଂ ରୁମ ଟା ଧରିକି ଯିବେ।
ଭଲ ଭଲ, ଚାଲ।
ଲାଗିରି ଫଳିବ ଆଜି।
କଥା ବନ୍ଦ କର।
ଆଜି ଖସ କୁଣ୍ଡିଆ କରିଦେବୁ ତତେ।
କିଲୋ କେଉଁ ଦୋଷ ଶାଳୀ ଦେଉଆ ଛଗାଳି ଦେଉଆ ଛଗାଳି ଛିଡ଼ା ହେବ ପ୍ରହାରକେ। କେଉଟିଆ ମାଡ଼ କରିବ ସାବାଡ଼ କରିବ ସାବାଡ଼, ଫଳିବ 10 ମାସ କେ କାଟି ହକେ।
ମୁଣ୍ଡ ଫଟେଇ ଦିଅ ଏପଟୁ।
ଉଠେଇକିରି ନାଦିବି ଯେ ତୋ ବୋପାର ବି ପିଠିରେ ପଡ଼ିବ।
ଆଜି ଜାକି ଦେବ ଭସ୍ମ କରିବ।
ଲୋକେ ରଖିବ ତାକୁ ଡାକେ। କିରେ ପୁଅ, ଏ ଶାଳୀ କଳି କରୁଛନ୍ତି?
ଏଡେ ପୁଅ ନାହାନ୍ତି, ସବୁ ଝିଅ ଅସ୍ତି।
ପୋଲିସ କହୁଛ? ରେ ପୁଅ,
ପୁଅ ନାହାନ୍ତି କେହି।
କିଲୋ ଗୁରୁ ଅଟନ୍ତି ଭାରି ଡେଞ୍ଜର। କିଲୋ ଚୋରର ବାଡ଼ିଆ ଘର ତାଙ୍କର।
ମୁଁ ଶୁଣିପାରିଲିନି ବୋଧେ।
କିଲୋ ବିଦ୍ୟା ବୁଦ୍ଧିରେ ସେ ଧୁରନ୍ଧର। କିଲୋ ବିଚକ୍ଷଣ ବୁଦ୍ଧି ଭାରି ଚତୁର। ଏ ରହ ମ, ଏତିକିରୁ ଜାଣିପାରୁଛ ନା ସିଂଲାନ ଦେବୀ ନା କହିବି?
ତୋର କିଛି ଜଣା ପଡୁନି, ଆଗ ନାହିଁ କି ମୂଳ ନାହିଁ।
କିଲୋ ନିର୍ମଳ ନାୟକ ନାମ ତାଙ୍କର। କିଲୋ ମହୁପାଣି ଶାଳୀ କର ଚକର, ଆଜି ପେଲି ଦେବୀ ଖାଇ ଯିବ ଟକର।
ତୋର ଛୁଟିଆ ବାହାରେ ଦେଖାଯାଉଛି।
ତଳରେ ବସିଲା ଘର ଚଟି
ହ୍ୟାଲୋ,
ଶାଳୀ ସବୁ ତକ ତମେ ପଛପଟି।
ତୋର ତ ପଛରେ ପେଲିବା ଅଭ୍ୟାସ।
କିରେ ଶାଳୀ କହୁଛି କଥାରେ, ଏ ଶାଳୀ କହୁଛି କଥା।
ଅନା ପଛ ପଟିକି ଅଛୁ, ମାରିଦେବି ଗୋଇଠା ଯେ ନଇଁ ପଡିବୁ।
ଏ ଏପଟୁ ପେଲିବି ଆର ପଟେ ବାହାରି, ଆର ପଟେ ବାହାରି।
ତୋର
ଶାଳୀ ଘଣ୍ଟାଟେ ପାଇବୁ।
କୁକୁର।
ତୁ ରଙ୍ଗ।